DC ନା ନ୍ୟୁୟର୍କ କୋଉଠି ଗୋଟେ କରିଛନ୍ତି। ଇଣ୍ଡିଆନ ଏମ୍ବାସି ଯୋଉଠି ଅଛନ୍ତି ସମସ୍ତେ ଯାଇ, ମାନେ ସମର୍ଥନ କେତେ ମାତ୍ରାରେ ଅଛି। ନ୍ୟାୟ ତ ମାଗୁଛନ୍ତି ନା, କୋଉ ଅନ୍ୟାୟ କଥା ତ କହୁନାହାନ୍ତି। ଏଇ ଗୋଟିଏ କଥା ତାଙ୍କର କାହିଁକି ମନରେ ପଶୁନି? ତାଙ୍କର କଣ ଅସୁବିଧା ଅଛି? ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ କଣ ଏମିତି ଅଛି ଆଉ ମୋଦିଙ୍କର କଣ ଏମିତି ତଥ୍ୟ ଅଛି ଆଙ୍କ ପରସ୍ପର ପାଖରେ ଯେ ଇଏ ଆକୁ କାଢି ପାରିବନି, ସିଏ ତାକୁ କାଢି ପାରିବନି? ଆଉ ତାଙ୍କୁ ବଞ୍ଚେଇବା ଲାଗି ଆପଣ ଏଭଳି ଫୋର୍ସ, ଯୋଉ ରାପିଡ ଆକ୍ସନ ଫୋର୍ସକୁ ପଠେଇଛନ୍ତି, ମାନେ ତାଙ୍କୁ ପୁଣି ଇନଷ୍ଟ୍ରକ୍ସନ ଦେଇଛନ୍ତି ଯେ ଡିଜିଟାଲ ପ୍ଲାଟଫର୍ମର ଜର୍ଣ୍ଣାଲିଷ୍ଟ ମାନଙ୍କୁ ବି ବାଡେଇବେ, ଠେଙ୍ଗା ମାରିବେ। ଆଗ ବାଡେଇ ଦେବେ, ତାପରେ ଭୁଲ ମାଗିଦେବେ, ଆମେ ଜାଣିପାରିଲୁ, କିନ୍ତୁ ଆଗ ମାଡ଼ଟା ହେଇଯିବା ଦରକାର। ମହିଳା ମାନଙ୍କୁ ଖୋଜି ଖୋଜିକି ମାରିବେ, ପ୍ରାଇଭେଟ ପାର୍ଟସ ଉପରେ ମାରିବେ। ଛୋଟ ଛୁଆ ଯଦି ରାସ୍ତାରେ ପାଇଗଲେ ତାଙ୍କୁ ଟେରରାଇଜ କରିବାକୁ ତାଙ୍କୁ ବି ଜାବଡା ଫାବଡା ମାରିବେ। କାଲି ଗୋଟେ ଏଇଠାର ଗୋଟେ ଏଇ ମାଟିରୁ ଗୋଟେ MP ଯାଇଛି, ସେ କହୁଛି ଯେ ଏମାନେ ସବୁ ଅସାମାଜିକ, ଏମାନେ ଟେରରିଷ୍ଟ। ମାନେ ସେଠି 1.5 ଲକ୍ଷ ମାନେ ବିଦ୍ୟାର୍ଥୀ, ସେମାନେ ସବୁ ଟେରରିଷ୍ଟ ପାକିସ୍ତାନ, ସେମାନେ ଭାରତୀୟ ନୁହଁ ସେ ଲୋକଟା ହିସାବରେ। କାହିଁକି ନା ସିଏ RSS କୁ ସମର୍ଥନ କରୁନି, ସେ ନ୍ୟାୟ ମାଗୁଛି। ନିଟ୍ ପରୀକ୍ଷା ତିନି ଥର, ତିନି ଥର ଇରେଗୁଲାରିଟି 5 ବର୍ଷରେ, ତିନି ଥର 5 ବର୍ଷ ଭିତରେ, ଥରେ ନୁହଁ, 5 ବର୍ଷରେ ତିନି ଥର ହେଇସାରିଲା।
ଆଜ୍ଞା, ମୁକେଶ କଣ କହିବାକୁ ଚାହିଁବେ?
ତ ଭାବନ୍ତୁ।
କାଲି ପୁରୁଣା କେସ୍ କଥା କହିଛନ୍ତି, ଯେତେବେଳେ ନବୀନ ବାବୁ ମାନେ କଂଗ୍ରେସ ପାର୍ଟିକୁ ସମର୍ଥନ କଲେ।
ତ ଭାବନ୍ତୁ, ସିଏ ମୋର ଖାଲି ଦୁଃଖର କଥା ହଉଛି ଯେ ସିଏ ଖାଲି ନବୀନ ବାବୁ ଯାଏଁ କାହିଁ ରହିଲେ, ସେ ନେହେରୁ ଯାଏଁ କାହିଁ ପହଞ୍ଚିଲେ? ତାଙ୍କ ଗୁରୁ ବିଶ୍ୱ ପ୍ରସିଦ୍ଧ ମିଛୁଆ, ଯଦି ସିଏ ଯଦି ନେହେରୁଙ୍କ ନାଁ ନଉଛନ୍ତି, ଇଏ କାହିଁକି ନବୀନ ବାବୁଙ୍କ ପାଖରେ ରହିଗଲେ? ମୁଁ ତ ପ୍ରଶ୍ନ ପଚାରୁଛି, ଆପଣ ସେଠୁ ଆରମ୍ଭ କରନ୍ତୁ। ଆପଣ ଦରକାର ପଡ଼ିଲେ ଗାନ୍ଧିଜୀଙ୍କୁ ବି ପ୍ରଶ୍ନ ପଚାରନ୍ତୁ।
ବର୍ତ୍ତମାନ
ସେଇଠୁ ଶିଖି ଏମାନେ ଜାଣିବା କଥା ଯେ କୋଉଠୁ ଆରମ୍ଭ କରିବା କଥା। ଟେଲିପ୍ରମ୍ପଟର ଛଡା ଆଙ୍କର ସ୍ଥିତି ନାହିଁ, ଦିପଦ ତଥ୍ୟ କିଛି ଜାଣିନାହାନ୍ତି। ଆଙ୍କର IT cell ଯାହା ଲେଖିକି ଦେଲା, ଇଏ ଘୋଷିକି ଆସିଲେ। ନା ତାଙ୍କ ପାଖରେ କିଛି ପ୍ଲାନିଂ ଅଛି, ନା ସେମାନଙ୍କ ପାଖରେ କିଛି ନୈତିକତା, ମୋରାଲିଟି ଅଛି। ଏମାନଙ୍କର ଚୋରି କୋଉଠୁ ହେଇପାରିବ, କୋଉଠୁ କୋଉଠୁ ଆମେ ଚୋରି କରିପାରିବ, ଆସ୍ଥାଠୁ ଧରି କାହାକୁ ଛାଡୁନାହାନ୍ତି। ଯିଏ ରାମ ମନ୍ଦିରଙ୍କ ନାଁ, ରାମଙ୍କ ନାଁ ନେଇକି ଇଏ ଆଙ୍କର ପାୱାରକୁ ଆସିଛି ସାରା ଦେଶରେ, ସେଇ ମନ୍ଦିରରେ ଚୋରି କରିକି ନେଇଗଲେଣି, ଆଉ ସିଏ କାହାକୁ ଛାଡ଼ିବେ?
ମନ୍ମଥ ବାବୁ, ବର୍ତ୍ତମାନ ଗୋଟେ ଜିନିଷ ଦେଖାଯାଉଛି ଯେ କିଛି ଇନଫ୍ଲୁଏନ୍ସର ଅଛନ୍ତି ଯୋଉମାନେ କି ସିଜେପି ଫରରେ ଭିଡିଓ ବନଉଛନ୍ତି ବା ଯୋଉମାନେ ଷ୍ଟୁଡେଣ୍ଟକୁ ସପୋର୍ଟ କରିକି ଭିଡିଓ ବନଉଛନ୍ତି, ଆଇଦର ସେମାନଙ୍କର ଆଇଡି କି ହ୍ୟାକ୍ କରିକି ଉଡେଇ ଦିଆଯାଉଛି ବା IT ସେଲରୁ ଆଇଡି କି ଉଡେଇ ଦିଆଯାଉଛି। ଆଉ ଗୋଟେ ବି ଜିନିଷ ଦେଖାଯାଉଛି ଯେ ଯଦି ଯୋଉମାନଙ୍କର ଆଇଡି ସେମାନେ ଉଡେଇ ପାରୁନାହାନ୍ତି, ଅଧିକା ଫଲୋଅର୍ସ, ସେମାନଙ୍କୁ ଆଡଭର୍ଟାଇଜମେଣ୍ଟର ଲାଳସା ଦେଖାଉଛନ୍ତି, ମାନେ ଭିଡିଓ କରନ୍ତୁ ଆମ ପାଇଁ, ଦିଟା ଭିଡିଓକୁ 80,000 ଯଚା ଯାଉଛି। ଦିଟା ଭିଡିଓ ଆପଣଙ୍କୁ ବନେଇବାକୁ ପଡିବ ଷ୍ଟୁଡେଣ୍ଟ ମାନଙ୍କ ବିରୁଦ୍ଧରେ, ଯୋଉଥିପାଇଁ ଆପଣଙ୍କୁ 80,000 ଟଙ୍କା ଦିଆଯାଉଛି। ଯେ ସରକାର ଜନତାଙ୍କ ପଇସାକୁ ଏଭଳି ପିଆର ଏଜେନ୍ସି ମାଧ୍ୟମରେ ଉଡେଇ ଦେବାକୁ ଚାହୁଁଛନ୍ତି ନା?
ଦେଖନ୍ତୁ, ଯେତେବେଳେ ଆପଣ 10,000 କୋଟିରୁ ଉର୍ଦ୍ଧ୍ୱ ଡୋନେସନ ଦେବେ ଗୋଟିଏ ଦଳକୁ, କାହିଁକି ନା ତାଙ୍କଠୁ ଭୟରେ ଦଉଛନ୍ତି, ଭୟରେ ନହେଲେ ସ୍ୱାର୍ଥରେ। ତ ଯୋଉମାନେ ସ୍ୱାର୍ଥରେ ନେଇଯାଉଛନ୍ତି, ଯୋଉମାନେ ପଇସା ନଉଛନ୍ତି ଆଡଭର୍ଟାଇଜମେଣ୍ଟ ସ୍ୱାର୍ଥରେ, ସେ ଗୋଦି ମିଡିଆଙ୍କ ଉପରେ ମୁଁ କାହିଁ ଟିପ୍ପଣୀ ଦେବି? ମୁଁ କାହିଁ ସେ ଯାହା ବି ସେ ଇନଫ୍ଲୁଏନ୍ସର ହୁଅନ୍ତୁ, ସେମାନେ କେତେ ଗୁଡେ ଇନଫ୍ଲୁଏନ୍ସର ସେଠୁ କେତେ ଗାଳି ଖାଉଛନ୍ତି କହିଲେ। ବିଦ୍ୟାର୍ଥୀ ତାଙ୍କୁ ଚିହ୍ନି ଗଲେଣି, ଚିହ୍ନଟ ହେଇଗଲେଣି। ସ୍ୱାର୍ଥବାଦୀ, ଦେଶ ବିରୋଧୀ, ସେମାନେ କୋଉ ବି ସ୍ତରକୁ ଯାଇପାରିବେ। କାଲି ସକାଳେ ପାକିସ୍ତାନ ଯଦି ତାଙ୍କୁ ପଇସା ଅଫର କଲା ମୋ ପାଇଁ କିଛି କରିବାକୁ, ସେ କରିଦେବେ। ଆଗରୁ ପ୍ରୁଭ ବି ହେଇଛି, କିଛିଟା ଇନଫ୍ଲୁଏନ୍ସର ପାକିସ୍ତାନଠୁ ପଇସା ଉଠେଇକି ବି ତାଙ୍କର କାମ କରିବାକୁ ବାହାରି ପଡ଼ିଥିଲେ, ସେମାନେ ବି ଧରା ପଡ଼ିଛନ୍ତି। ତ ମତେ ଯେ ଏ ଯୋଉ ଦଲାଲି ବ୍ୟକ୍ତିମାନଙ୍କ ଉପରେ ତାପରେ ଧ୍ୟାନ ନ ଦେଇ, ଯୋଉ ଡିଜିଟାଲ ପ୍ଲାଟଫର୍ମର ବ୍ୟକ୍ତିମାନେ ମାଡ଼ ଖାଇକି ବି ସେଠି ରିପୋର୍ଟିଂ କରୁଛନ୍ତି, ସତ୍ୟତାଟା ଦେଖାଉଛନ୍ତି, ସେ ଇଣ୍ଟରନ୍ୟାସନାଲ ମିଡିଆକୁ ଧନ୍ୟବାଦ। ସେ ପ୍ରକୃତରେ ଡେମୋକ୍ରେସି କ'ଣ ଏଠି ପ୍ରାକ୍ଟିସ ହଉଛି ଡେମୋକ୍ରେସିର ନାହିଁ, ସେଇଟା ବି ସେମାନେ ପ୍ରମାଣ ଦେଇ ଦେଇଛନ୍ତି ସାରା ଦୁନିଆକୁ। ମୁଁ ସେମାନଙ୍କୁ ଧନ୍ୟବାଦ। ଏ ଲଢ଼େଇରେ ଆପଣମାନେ ଯୋଉ ସାମିଲ ହେଇଛନ୍ତି, ଧନ୍ୟବାଦ। ନହେଲେ ଆମ ଗଣତନ୍ତ୍ର କେବେଠୁ ଫେଲ୍ ମାରି ସାରନ୍ତାଣି।
ଗତକାଲି ଦେଖାଗଲା ଯେ କିଛି ଷ୍ଟୁଡେଣ୍ଟ ମାନେ ମଧ୍ୟ ପୋଲିସକୁ ଆଟାକ୍ କଲେ, ଆରଏଫ ଯବାନ ମାନଙ୍କୁ ମାଡ଼ ମାରିଲେ। ତ ଏଇଟାକୁ ନେଇକି କଣ କହିବେ ଆପଣ?
ଦେଖନ୍ତୁ, ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟଙ୍କ ଭିତରେ ଗୋଟେ ଦିଟା ଇନସିଡେଣ୍ଟ ହବା କଥା ହବ। ଯେତେବେଳେ ଆପଣ ମହିଳାଙ୍କୁ ଧରିକି ଟାର୍ଗେଟ କରିକି ତାଙ୍କ ପ୍ରାଇଭେଟ ପାର୍ଟସ ଉପରେ ଠେଙ୍ଗା ମାରିବେ, ମାନେ ଗୋଇଠା ମାରିବେ, ମାନେ ପୁରା ଟାର୍ଗେଟ କରିକି ପ୍ରାଇଭେଟ ପାର୍ଟସ ଉପରେ, ଆପଣଙ୍କୁ କ'ଣ ପୂଜା କରିଥାନ୍ତେ ସେମାନେ? ପୂଜା କରିଥାନ୍ତେ କି? ଯେତେବେଳେ ଡିଜିଟାଲ ମିଡିଆ ପ୍ଲାଟଫର୍ମର ଜର୍ଣ୍ଣାଲିଷ୍ଟ ମାନଙ୍କୁ ବାଡ଼େଇବେ, କଣ ପୂଜା କରିଥାନ୍ତେ କି? ଆପଣଙ୍କୁ ଯେତେବେଳେ ଠେଙ୍ଗା ଦେହରେ କଣ୍ଟା ବାଡ଼େଇକି ଆଣିକି କଣ୍ଟା ବୁଲେଇବେ, ତାହେଲେ କ'ଣ ଆପଣଙ୍କୁ କ'ଣ ପୂଜା କରିଥାନ୍ତେ କି? ତ ସେ ଯାହା ଯେତେବେଳେ ଲକ୍ଷେ 1.5 ଲକ୍ଷ ବିଦ୍ୟାର୍ଥୀ ଏକତ୍ରିତ ହେବେ, ଗୋଟେ ଦିଟା ଇନସିଡେଣ୍ଟ ହବା କଥା ହବ। କିନ୍ତୁ ମ୍ୟାକ୍ସିମମ୍ ଭିଡ଼ିଓ ଦେଖନ୍ତୁ, ପଥର କିଏ ଫୋପାଡୁଛି? ପୋଲିସ। ପଥର ଗାଡ଼ି ସେଠିକି ଆସିଲା କେମିତି? ଆପଣଙ୍କ ପାଖରେ ତ ଇଣ୍ଟେଲିଜେନ୍ସ ଥିଲା 7 ଦିନ ଆଗରୁ ଯେ ଏମାନେ 20 ତାରିଖ ମାର୍ଚ୍ଚ ଡାକିଥିଲେ। ତ ଆପଣ ପଥର ଗାଡ଼ିଟା କେମିତି ମାନେ ସେଠି ଏଣ୍ଟ୍ରି କଲା କେମିତି ଏଡ଼େ ବଡ଼ ସେନ୍ସିଟିଭ ଜାଗାକୁ, ପାର୍ଲିଆମେଣ୍ଟ ପାଖରେ, ପୁଣି ଯୋଉଠି ଆନ୍ଦୋଳନ ହବାର ଅଛି, ତାକୁ କିଏ ପୋଜିସନ କଲା ସେଠି? ଭଙ୍ଗା ଗାଡ଼ି, ପୁରୁଣା ଗାଡ଼ି, ଆରଟିଓର ରେକର୍ଡ ବି ବାହାରୁଛି।
ଆଜି ସକାଳେ ମୁଁ ଦେଖୁଥିଲି, ଯୋଉ ଗାଡ଼ି ଆକ୍ସିଡେଣ୍ଟ ହେଇସାରିଥିଲା ଜାନୁଆରୀ 26ରେ, ସେ ଗାଡ଼ିର ପୋଜିସନ ସେଠି କେମିତି ପାୟାଗଲା? କିଏ ଆଣିକି ଥୋଇଲା ସେ ଗାଡ଼ି ଗୁଡ଼ା? ତ ଆପଣ ଯାହା ବି ଦେଖୁଛନ୍ତି, ଶୁଣୁଛନ୍ତି, ଏ ପୋଲିସ ବାଲାଙ୍କର ଯୋଉ ଝିଅ ଗୋଟେ ଲେଡିଟେ କହୁଛି ଯେ ଆମକୁ ଗରମ ଲାଗିଲା ବୋଲି ଆମେ ନେମ୍ ପ୍ଲେଟ୍ କାଟିଦେଲୁ। ଗରମ ଲାଗେ, ନେମ୍ ପ୍ଲେଟ୍ କାଟିଦେଲେ ଗରମ ଥଣ୍ଡା ହେଇଯିବେ ଆପଣ? ତ ଏଭଳିଆ ପୋଲିସ ଫୋର୍ସ ଯିଏ ବାଏସ୍ଡ ହେଇକି ଅଛି, ଆଉ ସେଇ ଲେଡିଟେ ଯାଇକି ପୁଣି ଯିଏ ୟୁନିଫର୍ମ ପିନ୍ଧିଛି ମାନେ ସେ ରାଜନୀତିକ ମତ ଦବା କଥା ନୁହଁ କି ରାଜନୀତିରେ ତାର ମାନେ ସାମିଲ ହବା କଥା ନୁହଁ। ସେ ସିଜେପି ଉପରେ ଖରାପ ଟିପ୍ପଣୀ ଦେଇଛି ପୁଣି ତାଙ୍କ ନିଜ ଇନଷ୍ଟାଗ୍ରାମରେ, ଆଉ ସେଇଟା ବି ରେକର୍ଡ ହେଇକି ଅଛି।
ବର୍ତ୍ତମାନ
ତ ଭାବି ଦିଅନ୍ତୁ, ଏ ପୋଲିସ ଫୋର୍ସ, ଏ ରାପିଡ ଆକ୍ସନ ଫୋର୍ସକୁ କେତେ ମୋଟିଭେଟ କରାଯାଇଛି, ନିଜ ସିଟିଜେନ୍ସ, ନିଜ ଦେଶବାସୀଙ୍କ ଉପରେ ଆଟାକ୍ ଏଭଳି କରନ୍ତୁ ଯେ ଆଉ ଜୀବନରେ ସେ କେବେ ଆନ୍ଦୋଳନକୁ ବାହାରି ପାରିବେନି କି ଗାନ୍ଧିଆନ ମେଣ୍ଟାଲି ମାନେ ଗାନ୍ଧିଆନ ପ୍ରିନ୍ସିପାଲକୁ ଭୁଲିଯିବେ। ସେଇଟା ପୁରା ସେଇଟାକୁ ଆମେ ମାନେ ଡିଫିଟ୍ ହେଇଛି, ସେଇ ଯୋଉ କଥାଟିକୁ ପୁରା ପୁରା ଡିଫିଟ୍ ହେଇଛି। ଗାନ୍ଧୀ ପୁନର୍ବାର ଯୋଉ ସ୍ଥାନରେ ଥିଲେ ରାଷ୍ଟ୍ରପିତା ହିସାବରେ, ତାଙ୍କ କଥା, ତାଙ୍କର ପ୍ରିନ୍ସିପାଲ୍ସକୁ ମାନି ଆଜି ଆମର ଯୋଉ ଜିତ୍ ହେଇଛି, ମରାଲ ଜିତ୍ ଆମର ହେଇଛି। ଏପର୍ଯ୍ୟନ୍ତ ରେଜିଗ୍ନେସନ ଆସିନି, କିନ୍ତୁ ମରାଲ ଜିତ୍ ଆମର ହେଇଛି। ଏଇଟା ଓନ୍ଲି ଆଣ୍ଡ ଓନ୍ଲି ଶ୍ରେୟ ଯିବ ଗାନ୍ଧୀଙ୍କୁ ଆଉ ଭଗତ ସିଂ।